ଏସିଆ ମହାଦେଶରେ ପ୍ରସିଦ୍ଧ ଲାଭ କରିଥିବା ଖୋର୍ଦ୍ଧା ଜିଲ୍ଲା ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ରହିଥିବା ଉଷ୍ଣପ୍ରସ୍ରବଣ ଓ ବାବା ହଟକେଶ୍ୱର ପୀଠ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି ବାବା ହଟକେଶ୍ୱର ପୀଠ। ମକର ସଂକ୍ରାନ୍ତି ପୂର୍ବ ଦିନରୁ ଅପୁତ୍ରିକ ନାରୀ ପୁତ୍ର ସନ୍ତାନ କାମନା କରିବା ପାଇଁ ଆସିଥାନ୍ତି। ପରେ ଶୁଦ୍ଧପୁତ ଭାବରେ ସ୍ନାନ କରି ବାବା ହଟକେଶ୍ୱରଙ୍କୁ ଦର୍ଶନ କରି ବିଶ୍ୱାସର ସହ ଦହନ କୁଣ୍ଡରେ ଗୁଆ ଖୋଜିବା ଆରମ୍ଭ କରିଥାନ୍ତି। ଏହି ଗୁଆ ଖୋଜି ପାଇଥିବା ଭକ୍ତ ପୁତ୍ର ସନ୍ତାନ ପ୍ରାପ୍ତ କରିଥିବାର ବହୁତ ଉଦାହରଣ ରହିଥିବାର ଦେଖିବାକୁ ମିଳିଥାଏ। ମକର ମେଳା ଦୀର୍ଘ ଦିନ ଧରି ଚାଲୁ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସଜାଗ ରହିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଡୁମାଳି ଟିଭି।